ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛ ସବୁ? ଏବେ ସକାଳୁ ସକାଳୁ ଆଜି ସାଟରଡେଟା, ଟିକେ ଯିବା, ଚିକେନଟା ଧରିକି ପଳେଇ ଆସିବା। ଯାଉଛି, ଆପଣ ଦେଖାଉଛି କ'ଣ କ'ଣ ହେଉଛି। ଦେଖୁନୁ, ବର୍ଷାଟା ପୁରା ବେକାର କରିଲା। କେ ଜୋରେ ବର୍ଷା ହେଉଛି ଦେଖୁନୁ। ଜଷ୍ଟ ଘରୁ ବାହାରିଛି, ବର୍ଷା। ଆଉ ଠିଆ ହେଇଛି, ଦେଖିବା ଯିବି ଆଉ ଟିକେ ପରେ। ଆଉ ତାପରେ ଯାଇକି ଚିକେନଟା ଧରିକି ପଳାଇଲି ମୁଁ। ଟିକେ କାକୁଡ଼ି, ଭଲ କାକୁଡ଼ି ଟିକେ ମିଳିଲା, ଭାବିଲି ସାଲାଡ଼ କରିବି, ତାକୁ ଟିକେ ଧରି ନେଇଗଲି। ଆଉ ଦହି ବିନା ତ ସାଲାଡ଼ ଅଧୁରା, ତ ଦହି ପ୍ୟାକେଟ୍ ବି ଗୋଟେ ନେଇକି ଗଲି। ଏପଟେ ଆଳୁ ଆମେ ଛୋଟ ଛୋଟ କରି କାଟି ଦେଇଛୁ ଭାଜିବା ପାଇଁ। ଚିକେନ୍ ହଳଦୀ ଲୁଣ ପକାଇ ଗୋଳା ହେଇଛି, ଆଉ ପିଆଜ ରସୁଣ ସବୁ କଟା ହେଇକି ଥୁଆ ହେଇଛି। ସୋରିଷ ତେଲ ନା ରିଫାଇନ୍ ତେଲ? ସୋରିଷ ତେଲ। ତାକୁ ଆଳୁ ଭାଜିବ ହାଁ। ପକଉନୁ ଆଳୁ, ହଳଦୀ ପକା। ତାପରେ କ'ଣ ଲଙ୍କାଗୁଣ୍ଡ, ଲୁଣ ପକା। ଦେଖିକି ଦୂର ଦୂର ଗୋଳେଇଲେ ନହେଲେ ଲାଗିଯିବ। ଆଳୁଟା ଭଜା ହେଇଗଲା। ଗରମ ମସଲା ପକା।
ଆରେ, ଏଇଟା ପକଉଛି ତେଜପତ୍ର, ତେଜପତ୍ର, ଲଙ୍କା।
କ'ଣ? ତେଜପତ୍ର। କ'ଣ ପକଉ? ଶୁଖିଲା ଲଙ୍କା। ତାପରେ ସାଙ୍ଗେ ସାଙ୍ଗେ କଟା ଖାଇଲେ ପକେଇବ, ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ପକା ପକା ସାଙ୍ଗେ ସାଙ୍ଗେ। ବରା। ସାଙ୍ଗେ ସାଙ୍ଗେ ନ ଗୋଳେଇବୁ, ଲାଗିଯିବ। ଏଟା କ'ଣଟା?
କାଶ୍ମୀର।
କାଶ୍ମୀର ଚିଲିଟା ପକେଇଲେ ଲାଲ କରିବ। ଏଇଟା କ'ଣ ପକେଇଲ?
ଅଦା, ରସୁଣ, ଟିକେ ପିଆଜ ପେଷ୍ଟ, ଆଉ କ'ଣ ଜିରା।
ଜିରା, ଗୋଲମରିଚ ପକେଇଦେଲୁ?
ଗୋଲମରିଚ, ଲଙ୍କା ଗୁଣ୍ଡ।
ଜିରା, ଗୋଲମରିଚ, ଲଙ୍କା ଗୁଣ୍ଡ।
ଆଉ ଯୋଉ ଜାଇଫଳ, ଜାଇଫଳ।
ଭଲସେ ଗୋଳା, ମାନେ ଅଦାର ଯୋଉ କହନ୍ତି ଯୋଉ ସ୍ମେଲଟା ଗଲା ପର୍ଯ୍ୟନ୍ତ କରନ୍ତି। ଲୁଣ ପକେଇଲେ ପକେଇଲୁ? ହଁ, ଲୁଣ ପକେଇଲୁ। ତାପରେ ଏଇଟା କ'ଣ?
ଧନିଆ ପାଉଡର।
ଧନିଆ ପାଉଡ଼ର ପକେଇଲୁ। ଜିରା ବୋଧେ ବଟା ହେଇଛି। ସେତେବେଳେ ଯାଇଥିଲି, ଏବେ ଯାଇକି ବର୍ଷା ଛାଡ଼ୁଛି। ଏବେ ଯାଉ ଟିକେ ବର୍ଷା ଛାଡ଼ିଗଲା, ନହେଲେ ସେଟା ଯିବା ବି ମୁସ୍କିଲ ହେଉଛି। ବର୍ଷା ପାଗକୁ ଚିକେନ୍ କଷା ଖାଇବ, ମସ୍ତ ଲାଗିବ। ଆଉ ଯେଉଁ ପ୍ରୋସେସ୍ରେ ମୁଁ କହିଛି, ସେଇ ପ୍ରୋସେସ୍ରେ ହିଁ କରିବ ଚିକେନ୍ ହେଲା। ତାପରେ ମୋତେ କମେଣ୍ଟ ବକ୍ସରେ କହିବ କେମିତି ଲାଗିଲା। ଯଦି ଟିକେ 19 20 କରିବ, ଯଦି ଖରାପ ଲାଗିଲା, ମୋତେ ଦୋଷ ଦେବନି। ଚିକେନ୍ ମସଲା ଅଲରେଡ଼ି ପକେଇଥିଲୁ, ଭିଡ଼ିଓ କରିବା ଭୁଲି ଯାଇଛି। ଏବେ ସେତିକି ପକା, ବେଶୀ ପକାନା, ଆଗରୁ ଅଲରେଡ଼ି ପକେଇଛି। ହେଲା।
ହଁ, ଚିକେନ୍ ମସଲା, ଗରମ ମସଲା ଟିକେ ପଡ଼ିବ ଯେ, ଏବେ ନୁହଁ।
ଗରମ ମସଲା ଲାଷ୍ଟ ପକେଇବ।
ନା, ଚିକେନ୍ କଷା ହେଲା।
ବାହାରକୁ ଯିବାକୁ ମନ ଥିଲା, ବର୍ଷାଟା ହେଉଛି, ଟୋଟାଲ ଯାଇ ହିଁ ହେଉନି। ଟମାଟୋ ପକା। ଟମାଟୋ କେତେ ଫାଳେ ପକେଇବ, ବେଶୀ ପକେଇବନି। ଚିକେନ୍ ହଉ କି ମଟନ୍ ହଉ, ଟମାଟୋ ବେଶୀ ପକେଇଲେ ତା ଟେଷ୍ଟଟା ପଳାଏ।
ଦହିଟା ପଡ଼ିବ।
ହଁ, ଦହି ଟିକେ ପକେଇବ। ଦହି ବେଶୀ ପକେଇଲେ ବି ଖଟା ହେଇଯିବ, ଅଳ୍ପ ପକେଇବ।
ଏବେ।
1 ସ୍ପୁନ୍ ପକେଇବେ, ନହେଲେ 2 ସ୍ପୁନ୍, ତାଠୁ ଅଧିକା ପକେଇବେ, ନହେଲେ ଖଟା ହେଇଯିବ।
ଗୋଟେ କେଜି ଚିକେନରେ ଗୋଟେ ସ୍ପୁନ୍।
1 କେଜି ଚିକେନ୍ ସେ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ପକେଇଲେ ଚଳିବ, କିଛି ଅସୁବିଧା ନାହିଁ।
ଖଟା ଅଧିକ ହେଇଲେ?
ଚିକେନଟା ପକା। ଏବେ ମସଲା ହେଇଗଲାଣି ଚିକେନ୍।
କେମିତି ପକେଇବେ ହାତରେ?
ଏକାଥରେ ପକେଇଦେ।
ନା, ପାଣି ଗୁଡ଼ା ପଡ଼ିଯିବ।
ସେ ଚିକେନ୍ ପାଣିଟା ପକେଇବୁନି, ପାଣିଟା ପକେଇଲା ମାନେ ଆଇଁଷିଆ ଲାଗିବ। ବାସ୍। ତାପରେ ଚିକେନ୍ ଘୋଡ଼େଇ ଦେବ, ତା ଭିତରୁ ଅଟୋମେଟିକାଲି ପାଣି ବାହାରିବ। ଅଧିକା ଏବେ କିଛି ବି ପାଣି ଦେବନି ଏବେ। ଖାଲି ଗୋଳେଇବ ଭଲସେ ଭଲସେ, ଗୋଳେଇକି ଘୋଡ଼େଇ ଦେବ।
ଗୋଟେ
ଭଲସେ ପୁରା ଗୋଳା।
ଗୋଟା ରସୁଣ।
ହଁ, ଗୋଟା ରସୁଣ, ଏଇଟା ହେଉଛି ମେନ୍। ଗୋଟା ରସୁଣ ତମେ ଖାଇବ।
ଚିକେନଟା ଭଲସେ ଗୋଳେଇଲା ପରେ ଏଇ ଟାଇମ୍ରେ ଆଳୁଟା ପକେଇଦେବ, ନହେଲେ ସେ ଟୋଟାଲ୍ ସିଝିବନି। ନହେଲେ ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ। ବାସ୍, ପୁରା ସିମ୍ରେ ବସେଇବ। ତାପରେ ଠିକ୍ କେତେ 15 ମିନିଟ୍ କି 15 ମିନିଟ୍ ପରେ ଖୋଲିକି ଦେଖିବ। ତାପରେ ମଝିରେ ମଝିରେ ଦେଖୁଥିବ, ନହେଲେ ଟୋଟାଲ୍ ପଡ଼ିଯିବ। ପକା, ଗୋଟେ ସ୍ପୁନ୍ ପକା, ବେଶୀ ପକାନା। ବାସ୍। ଚିକେନ୍ ସିଝିଲା ନା ହେଇନି?
ହଁ, ହଉଛି।
ଗୋଳା, ଭଲସେ ଗୋଳା। ବଢ଼ିଆ ଦେଖାଯାଉଛି କଷାଟା। ଚିକେନ୍ କଷା ଖାଇବା ବଢ଼ିଆ ଲାଗିବ ତରକାରୀ ଅପେକ୍ଷା। ପକା, ଗରମ ମସଲା ଟିକେ ପକେଇଦେବ।
ଏ 2 ଟଙ୍କିଆ ଗରମ ମସଲା, ଆର ଗରମ ମସଲା ଭଲ ଲାଗେ। ଭଲ ଲାଗିବ।
ଭଲ ଲାଗିବ, କଣ ଲାଗିବ? ଏଇ ତେଲଟା ବାହାରୁଛି, ଭଲ ଦେଖାଯାଉଛି। ଭଲ ଟେଷ୍ଟ, ବଢ଼ିଆ ଲାଗୁଛି। ଯେମିତି କହିଥିଲି ସେମିତି ହିଁ କରି ଖାଇବେ।